ନମସ୍କାର, hello friends, welcome back to my channel Odia Bloggers Nivedi. କେମିତି ଅଛନ୍ତି ଆପଣମାନେ? And a very very good morning. କାଲି ମୋର ଫାଷ୍ଟିଂ ଥିଲା, ତ ଆଜି ମୁଁ ଟିକେ ଲେଟ୍ରେ ଉଠିଛି। ଏବେ ଚା ନେଇକି ବସିଛି ଆଉ ଭାବୁଛି କ'ଣ ବନେଇବି, କାହିଁକିନା ସବୁବେଳେ ରୋଷେଇଟା ଗୋଟେ ଟେନସନ୍ ସମସ୍ତଙ୍କ ପାଇଁ। ଆଉ ଭାବୁଥିଲି କି ପଖାଳ କରିକି ଖାଆନ୍ତି, କିନ୍ତୁ ପଖାଳ ମୁଁ ବନେଇ ପାରିବିନି ଏବେ, କାହିଁକି ନା କାଲି ଫାଷ୍ଟିଂ ଥିଲା। ଆଜି ଯଦି ମୁଁ ପଖାଳ ଖାଇଦିଏ ତ ଦିନ ଯାକ କେବଳ ଶୋଇବି, କାହିଁକି ପଖାଳ ଖାଇଲେ ଶୋଇବାଟା ନିହାତି। ତ ସେଥିପାଇଁ ମୁଁ ଭାବୁଛି
ଏବେ ମୋର ଘର କାମ ସକାଳର ସାରିଯାଇଛି ଆଉ ପୂଜା ବି ମୁଁ ସାରି ଦେଇଛି। ତ 10 ମିନିଟ୍ ରିଲାକ୍ସ କରିବି, ଚା ପିଇବି ଆଉ ଟିକେ ମେସେଜ୍ କ'ଣ କ'ଣ ଆସିଛି ସବୁ ଚେକ୍ କରିବି। ତାପରେ ଯାଇକି ମୁଁ ମୋ ପାଇଁ ପୁଣି ଥରେ ରୋଷେଇ କରିବି। ଏଇଟା ହେଉଛି ସିମ୍ପଲ୍ ଡାଲମା। ଡାଲମା ମତଲବ ସବୁ ପରିବା ପକେଇକି ମୁଗ ଡାଲିରେ ବନେଇଛି, ସାଧା ସିଧା, ବହୁତ ତେଲ କି ବହୁତ କିଛି ଏଥିରେ ପକେଇନି। ତ ଏଇ ସାଧା ସିଧା ପରିବା ବହୁତ ଥାଇକି ଡାଲମା ଭଲ ଲାଗେ ମୋତେ। ତା ସାଥିରେ ବନଉଛି ମୁଁ ଡ୍ରମଷ୍ଟିକ୍ ଫ୍ଲାୱାର, ମୁନିଗା ଛୁଇଁ ଯେଉଁ ରହୁଛି ତା ଫୁଲର ଭଜା, ମୁନିଗା ଫୁଲ ଭଜା। ବହୁତ ଇଜି ଆଉ ଗାଇନିକ୍ ପାଇଁ ବହୁତ ଭଲ, ଲେଡ଼ିଜ୍ମାନଙ୍କ ପାଇଁ ତ ବହୁତ ଭଲ। ଆଜିକାଲି କହୁଛନ୍ତି ସମସ୍ତେ କି ଯେଉଁ ମୁନିଗାଟା ଏକ ସୁପର ଫୁଡ଼୍ ବୋଲି, ତ ସେଇଟା ବନଉଛି। ସବୁଥିରେ ମୁଁ ବହୁତ କମ୍ କମ୍ ତେଲ ବ୍ୟବହାର କରେ, ବହୁତ କମ୍ ତେଲରେ ମୁଁ ଖାଇବା ବନାଏ। ଏବେ ମୁଁ ବନଉଛି ଓଟ୍ସ ଆଉ ମୁଗର ଛିଲା। ତ ସେଥିପାଇଁ ସେଥିରେ ମୁଁ ରସୁଣ, ଜିରା, ଲୁଣ ଏତିକି ଦେଇକି ଗ୍ରାଇଣ୍ଡ କରିଛି। ଓଟ୍ସ ଗୋଟେ ମୁଠା ଆଉ ମୁଗ, ଗଜା ମୁଗ ଗୋଟେ ମୁଠା ନେଇକି ବନେଇଛି। ଏଇଟା ଗ୍ରାଇଣ୍ଡ କରିକି ସାଙ୍ଗେ ସାଙ୍ଗେ ବନେଇବା କଥା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇଛି ମୁଁ ଏଥିରେ। ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଗଜା ମୁଗକୁ ଡାଇରେକ୍ଟ ନ ଖାଇକି ମୁଁ ଏମିତି ଖାଏ, ମୋତେ ଏମିତି ଭଲ ଲାଗେ, ବହୁତ ହେଲ୍ଦି ଏଇଟା। ତ ଏଠି ମୁଁ ତାୱା ଗରମ କରିଛି, ଟିକେ ତେଲ ଦେଇଛି, ତାପରେ ମୁଁ ସେଥିରେ ବନେଇବି ମୁଗର ଛିଲା। ବହୁତ ହି ଇଜି, ବହୁତ କମ୍ ସମୟରେ ବନିଯାଏ। ତ ଆଜିର ଲଞ୍ଚରେ ଅଛି ମୋର ମୁଗ ଛିଲା ଆଉ ରାଇତା, ଯେଉଁଟା ମୁଁ ବନେଇଲି, ଆଉ ଉପରେ ଟିକେ ଡାଳିମ୍ବ ମଞ୍ଜି ଦେଇ ଦେଇଛି ଆଉ ଛିଲା, ତା ସାଙ୍ଗରେ ମୁନିଗା ଫୁଲ ଭଜା ଆଉ ଗୋଟେ କଟୋରୀ ଡାଲମା। ବାସ୍, ବହୁତ ସିମ୍ପଲ୍, ବହୁତ କମ୍ ଅଏଲ୍ରେ ମୁଁ ବନାଏ। ତ ଏଇଟା ହେଉଛି ଆଜିର ମୋର ଲଞ୍ଚ। ତ ଆପଣଙ୍କୁ ଏଇଟା କେମିତି ଲାଗିଲା? ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.